ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ, ବହିଷ୍କାର ହେବେ କି ମମତା? ରାଜ୍ୟପାଳଙ୍କ ହାତରେ ଦିଦିଙ୍କ ଭାଗ୍ୟ। ଇସ୍ତଫା ନଦେଲେ ବି ବହିଷ୍କାର କରିପାରନ୍ତି ରାଜ୍ୟପାଳ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବିପୁଳ ବିଜୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ନଦେବା ଜିଦ୍ ଏବେ ସାମ୍ବିଧାନିକ ଯୁଦ୍ଧର ରୂପ ନେଇଛି। ତେବେ ମମତାଙ୍କ ଅରାଜି ସରକାର ଗଠନ ପ୍ରକ୍ରିୟାକୁ ଅଟକାଇ ପାରିବ ନାହିଁ। ସମ୍ବିଧାନ ଅନୁସାରେ ରାଜ୍ୟପାଳଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ତିନିଟି ସ୍ପଷ୍ଟ ବିକଳ୍ପ ରହିଛି। ସମ୍ବିଧାନର ଧାରା 164 ଅନୁସାରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସନ୍ତୁଷ୍ଟି ଥିବା ପର୍ଯ୍ୟନ୍ତ ହିଁ ପଦରେ ରହିପାରିବେ। ନିର୍ବାଚନ ଫଳାଫଳରୁ ମମତାଙ୍କ ପାଖରେ ବହୁମତ ନଥିବା ସ୍ପଷ୍ଟ। ରାଜ୍ୟପାଳ ଯେକୌଣସି ମୁହୂର୍ତ୍ତରେ ମମତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରିପାରିବେ। ଏଥିପାଇଁ ମମତାଙ୍କ ସମ୍ମତି ବା ଇସ୍ତଫା ପତ୍ରର ଆବଶ୍ୟକତା ନାହିଁ। ରାଜ୍ୟପାଳ ନିର୍ବାଚନ କମିଶନଙ୍କଠାରୁ ବିଜୟୀ ପ୍ରାର୍ଥୀଙ୍କ ତାଲିକା ପାଇବା ପରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳକୁ ସରକାର ଗଠନ ପାଇଁ ଡାକିବେ। ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ମାତ୍ରେ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ସ୍ୱତଃ ପ୍ରବୃତ୍ତ ଭାବେ ଶେଷ ହୋଇଯିବ। ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ଗୋଟିଏ ରାଜ୍ୟରେ ଏକା ସାଙ୍ଗରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ତେଣୁ ନୂଆ ଶପଥ ଗ୍ରହଣ ହିଁ ମମତାଙ୍କ ଅଧିକାରକୁ ଶେଷ କରିଦେବ। ଯଦି ପରିସ୍ଥିତି ଏମିତି ହୁଏ ଯେ ମମତା ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି କିମ୍ବା ଶାନ୍ତି ଶୃଙ୍ଖଳା ବିଗିଡ଼ିଯାଏ, ତେବେ ରାଜ୍ୟପାଳ ରାଜ୍ୟରେ ସାମ୍ବିଧାନିକ ଯନ୍ତ୍ର ବିଫଳ ହୋଇଥିବା ଦର୍ଶାଇ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରିବେ। ଏହାଦ୍ୱାରା ମମତାଙ୍କୁ ତୁରନ୍ତ ଗାଦିଚ୍ୟୁତ କରାଯାଇପାରିବ। ସାଧାରଣତଃ ନିର୍ବାଚନରେ ହାରିବା ପରେ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତି। ତାମିଲନାଡୁରେ ଏମ୍.କେ. ଷ୍ଟାଲିନ୍ ଏବଂ କେରଳରେ ପିନରାଇ ବିଜୟନ ପରାଜୟ ପରେ ସଙ୍ଗେ ସଙ୍ଗେ ଇସ୍ତଫା ଦେଇଛନ୍ତି। କିନ୍ତୁ ମମତାଙ୍କ ଏହି ଜିଦ୍ ବେଙ୍ଗଲ ରାଜନୀତିକୁ ଏକ ଅଶାନ୍ତ ସ୍ଥିତିକୁ ଟାଣି ନେଇଛି। ରାଜ୍ୟପାଳ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଜେପିକୁ ସରକାର ଗଠନ ପାଇଁ ଡାକିପାରନ୍ତି। ଯଦି ମମତା ବାଧା ଦିଅନ୍ତି, ତେବେ ତାଙ୍କୁ ଆନୁଷ୍ଠାନିକ ଭାବେ ବହିଷ୍କାର କରାଯିବ ନିଶ୍ଚିତ।
ସମ୍ବିଧାନର 172 ଧାରାରେ କ୍ଲିୟର ଲେଖା ଅଛି ଯେ ଗୋଟିଏ ସରକାର ଯିଏକି ଇଲେକ୍ଟ হয় for a period of 5 years, ତାକୁ ଗଭର୍ଣ୍ଣର ତାକୁ ଶପଥ ଦେଇଥାନ୍ତି। ଆଇଦର ସେ 5 ବର୍ଷ ଭିତରେ କୌଣସି କାରଣରୁ ଡିଜଲ୍ଭ କରିଯାଇପାରେ କିମ୍ବା 5 ବର୍ଷ ଯେଉଁଦିନ ସମ୍ପୂର୍ଣ୍ଣ ହେବ ସେଦିନ ହାଉସଟା ଡିଜଲ୍ଭ ହେଇଯିବ ଅଟୋମେଟିକାଲି। ଯଦି ହାଉସଟା ଡିଜଲ୍ଭ ହେଇଯିବ ଯେଉଁଦିନ 5 ବର୍ଷ ତାଙ୍କର କମ୍ପ୍ଲିଟ୍ ହେଉଥିବ, ତାପରେ ମମତା ତ ନିଜେ ଲେଜିସ୍ଲେଚର ନଥିବେ, ସେ ସମ୍ବିଧାନ ପଦ ମୁଖ୍ୟମନ୍ତ୍ରୀ ପଦରେ କିପରି ବସିବେ? ତାପରେ ସେକେଣ୍ଡ ହେଲା, ହାଉସ୍ କନଭିନ୍ କରିବାର କ୍ଷମତା କାହାର? ଗଭର୍ଣ୍ଣରଙ୍କର ପାୱାର ଅଛି। 176ରେ, 176 ଧାରା ଅନୁସାରେ ଗଭର୍ଣ୍ଣର ହାଉସ୍କୁ ସମନ କରିପାରିବେ ବା ଡିଜଲ୍ଭ କରିପାରିବେ। ଏଠି ହେଉଛି 172ରେ ସମ୍ବିଧାନ କହିଲା ଯେ 5 ବର୍ଷ କମ୍ପ୍ଲିସନ୍ ହେଲା ପରେ ହାଉସ୍ ଅଟୋମେଟିକାଲି ଡିଜଲ୍ଭ ହେଇଯିବ। ଡିଜଲ୍ଭ ହେଇଗଲା ପରେ ଗଭର୍ଣ୍ଣରଙ୍କ କ୍ଷମତା ପଳେଇ ଆସିଲା। ଗଭର୍ଣ୍ଣର ସେଠୁ 176ରେ ହାଉସ୍କୁ ସମନ କରିପାରିବେ for selecting a new government or choosing a new government or inviting a leader of the majority party to ମାନେ form the government. ସମ୍ବିଧାନ କହୁଛି 172ରେ 5 ବର୍ଷ ଯୋଉଦିନ ସରିଯିବ, ଆପଣଙ୍କର ହାଉସ୍ ଡିଜଲ୍ଭ ହେଇଗଲା ହେଲା, ସେଦିନ ତ ଜଣେ ଲେଜିସ୍ଲେଚର ହିସାବରେ ରହିଲାନି, he becomes a common man. ସେ କମନ ମ୍ୟାନ୍ଟାକୁ ଗଭର୍ଣ୍ଣର ଆଡ୍ରେସ୍ କରିବ, ତାକୁ ଆରେଷ୍ଟ କର ଯଦି ହାଉସ୍ ଭିତରେ ପଶିକି ରହୁଛି କିମ୍ବା ଚିଫ୍ ମିନିଷ୍ଟର ଅଫିସ ଭିତରେ, ସେକ୍ରେଟାରୀ ଭିତରେ ପଶୁଛି, ତାକୁ ପୋଲିସକୁ ଡାଇରେକ୍ସନ ଦେଇପାରିବ, ଗଭର୍ଣ୍ଣର ପାୱାର ଅଛି।